ଏଥର କପ୍ ଆମର, ଏଥର ବି କପ୍ ହେବ ଆମର, ଏମିତି କହିଲେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ। କାହିଁକିନା ଗତକାଲି ମ୍ୟାଚ୍ରେ ଜିତିବା ପରେ ପ୍ରେସ୍ କନଫରେନ୍ସରେ ଏମିତି କହିଛନ୍ତି, ଜିତିବାକୁ ପ୍ରୟାସ କରିବ ଟିମ୍ ଇଣ୍ଡିଆ ଏବଂ ସବୁତକ ମ୍ୟାଚ୍ ଜିତିବାକୁ ଚେଷ୍ଟା କରି ଚାମ୍ପିୟନ ପୁଣି ଥରେ ବନିବ 2024 ଭଳି। ତ ଡିଫିଟ୍ କରିପାରିବ କ'ଣ ରିପିଟ୍ ପୁଣି ସେ ହିଷ୍ଟ୍ରିକୁ? ତେବେ ସେଇ ବିଷୟରେ ଆଲୋଚନା କରିବା ଏବଂ କହି ରଖୁଛି ଯେ ଭାରତ ମ୍ୟାଚ୍ ପାକିସ୍ତାନ ସହିତ ଖେଳିବ, ନିଶ୍ଚୟ ଖେଳିବ 15 ତାରିଖ ଦିନ, ଆସନ୍ତା ରବିବାର ଦିନ। ସେଇ ବିଷୟରେ ଟିକେ କଥା ହେବା ଏବଂ ଦେଖିବାକୁ ଗଲେ ସୂର୍ଯ୍ୟକୁମାର ସେନା କେତେ ପ୍ରସ୍ତୁତ ଅଛନ୍ତି ଏବଂ କେଉଁ ଖେଳାଳିମାନେ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ରହିଛନ୍ତି, ତାହା ସେଇ ବିଷୟରେ ଟିକେ ଆଲୋଚନା କରିବା। ତେବେ ଦେଖିବାକୁ ଗଲେ ଗତକାଲି ମ୍ୟାଚ୍ରେ ଇଶାନ କିଶାନ 61 ରନ୍ର ତୁଫାନି ବ୍ୟାଟିଂ କରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା 28ଟି ବଲ୍ ଖେଳି 50 ରନ୍ର ଇନିଂସ ଖେଳିଥିଲେ। ଦେଖିବାକୁ ଲାଗିଛି ଭାରତର ମିଡିଲ୍ ଅର୍ଡ଼ର, ଟପ୍ ଅର୍ଡ଼ର ଏବଂ ଶେଷ ଆଠ ଘାତକ ବ୍ୟାଟର ରହିଛନ୍ତି, କାହିଁକି ଟ୍ୟାଲେଣ୍ଟେଡ଼ ସେମାନେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି ବୋଲିଂରେ। ଜସପ୍ରୀତ ବୁମରା ମଧ୍ୟ ଭଲ ବୋଲିଂ କରିଛନ୍ତି ଏବଂ ଦେଖିବାକୁ ଗଲେ ବରୁଣ ଚକ୍ରବର୍ତ୍ତୀ ଅଛନ୍ତି, କୁଲଦୀପ ଯାଦବ, ଭାରତର ବହୁତ ଭଲ ଭଲ ଅଛନ୍ତି। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଶ୍ରୀଲଙ୍କାରେ ଆୟୋଜିତ ହୋଇଥିବା ଟି20 ବିଶ୍ୱକପ୍ 2026 ଦେଖିବାକୁ ଗଲେ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ ଯୋଗୁଁ 4 ପଏଣ୍ଟ ଯୋଗୁଁ ପଏଣ୍ଟ ଟେବଲ୍ ଶୀର୍ଷରେ ଉତ୍ତୀର୍ଣ୍ଣ ହୋଇଛି। ପାକିସ୍ତାନକୁ ଗୋଇଠା ମାରି ସେ ତଳକୁ ଖସାଇ ଦେଇଛନ୍ତି, କାହିଁକିନା ନେଦରଲ୍ୟାଣ୍ଡ ଦ୍ୱିତୀୟ ସ୍ଥାନରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଦେଖିବାକୁ ଗଲେ 15 ତାରିଖ ଦିନ ଖେଳାଯିବ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍। ଦେଖିବାକୁ ବାକି ରହିଲା ଏହି ମ୍ୟାଚ୍ରେ ଡାକ୍ତରଖାନାରେ ଭର୍ତ୍ତି ରହିଥିବା ଅଭିଷେକ ଶର୍ମା ସୁସ୍ଥ ହେଉଛନ୍ତି ନା ତାଙ୍କ ସ୍ଥାନରେ ସେ ସଞ୍ଜୁ ସାମସନ୍ ଖେଳିବ, ତାହା ପୁଣି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଦେଖିବାକୁ ବାକି ରହିଲା କେତେ ଦିନ ଲାଗିବ ତାଙ୍କୁ ଫିଟ୍ ହେବା ପାଇଁ ଏବଂ ଲାଗୁଛି ଭାରତ ପାକିସ୍ତାନ ମ୍ୟାଚ୍ ହାଇ ଭୋଲ୍ଟେଜ୍ ହେବ, ଥ୍ରିଲର, ସସ୍ପେନ୍ସ, ଡ୍ରାମା ନେଇ ପରିପୂର୍ଣ୍ଣ ରହିବ, କାହିଁକିନା ଶ୍ରୀଲଙ୍କା ଦଳରେ ଶ୍ରୀଲଙ୍କା ମାଟିରେ ରହି ପାକିସ୍ତାନ ସବୁତକ ମ୍ୟାଚ୍ ଖେଳିବ, ତାଙ୍କୁ ଫେଭରାଇଟ୍ ଜଣାଯିବ। ଏବଂ ଦେଖିବାକୁ ଗଲେ ଟିମ୍ ଇଣ୍ଡିଆ ଭ୍ରମଣ କରିବ ଆଜି। ଦେଖିବାକୁ ଗଲେ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ ଯୋଗୁଁ ଏମାନେ ସୂର୍ଯ୍ୟସେନା କହିଛନ୍ତି ଟିମ୍ ଇଣ୍ଡିଆ ପୁଣି ଥରେ ଚାମ୍ପିୟନ ବନିବ। ତ ଦେଖିବାକୁ ବାକି ସୂର୍ଯ୍ୟସେନାର କଥା କେତେ ସତ ରହୁଛି ନା ସେମିଫାଇନାଲରେ କଟି ସିଧା ଘରକୁ ଫେରୁଛନ୍ତି, ତାହା ସମୟ କହିବ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିବ ଭିଡ଼ିଓଟି ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।